ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସୁଜି କାକରା ପିଠା। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ ଓ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସୁଜି କାକରା ପିଠା। ସୁଜି କାକରା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଗୋଟେ ବାଉଲ୍ ସୁଜି ନେଇଛି, ଯାହା 250 ଗ୍ରାମ ଅଛି। ଚିନି ଗୋଟେ ବାଉଲ୍ ନେଇଛି, ଯାହା 200 ଗ୍ରାମ ଅଛି। ଗୋଟେ ଚାମଚ ପାନମଧୁରୀ ନେଇଛି, ଅଧ ଚାମଚ ଲୁଣ ନେଇଛି, ଗୋଟେ ବାଉଲ୍ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସୁଜି କାକରା ପିଠା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଗୋଟେ କରେଇ ବସେଇବା। କରେଇରେ ଏବେ ଆମେ 2 ବାଉଲ୍ ପାଣି ଦେବା। ଯେତିକି ସୁଜି ନେଇଥିଲେ ତାର 2 ଗୁଣା ପାଣି ନେବା। ଏବେ ପାଣି ତାତିଗଲାଣି, ଆମେ ଅଧ ଚାମଚ ଲୁଣ ପକାଇବା ଓ ଗୋଟେ ଚାମଚ ପାନମଧୁରୀ ପକାଇବା। ଏବେ ଟିକେ ଗୋଳେଇ ଦେବା। ଗୋଟେ ବାଉଲ୍ ଚିନି ପକାଇବା। ଚିନିକି ଟିକେ ଗୋଳେଇ ଦେବା ଓ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ସୁଜି ଆସ୍ତେ ଆସ୍ତେ ପକାଇବା। ତ ଏକାଥରକେ ପକାଇଲେ ସୁଜିଟା ଗେଟା ହେଇଯିବ, ତେଣୁକରି ଆମେ ଆସ୍ତେ ଆସ୍ତେ ସୁଜି ପକାଇକି ଆମେ ଆସ୍ତେ ଆସ୍ତେ ଗୋଳେଇବା, ଯାହାଦ୍ୱାରା ଗେଟା ହୋଇନଥାଏ ସୁଜିଟା। ଦେଖନ୍ତୁ, ଭଲସେ ପୁରା ସୁଜି ମିଶିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସୁଜିକି ଗୋଳେଇବା। ତ ଗ୍ୟାସ୍ର ଫ୍ଲେମ୍ ହାଇ କଲେ ସୁଜି ତଳ ଆଡ଼ୁ ଲାଗିଯିବ ଓ ପୋଡ଼ିଯିବ। ଦେଖନ୍ତୁ, ସୁଜି ଏବେ ଭଲସେ ଜନ୍ତି ହେଇଗଲାଣି। ଏବେ ସୁଜି ଉପରେ ଆମେ ଗୋଟେ କଭର୍ ଘୋଡ଼େଇ ଦେବା ଓ ସୁଜିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସୁଜି ଥଣ୍ଡା ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଓ ହାତରେ ତେଲ ମାରିକି ଆମେ ସୁଜିକୁ ଏବେ ଟିକେ ଚକଟି ଦେବା। ଦେଖନ୍ତୁ, ସୁଜି କେତେ ନରମ ହେଇଛି ଓ ସଫ୍ଟ ହେଇଛି। ଦେଖନ୍ତୁ, ସୁଜି ଭଲସେ ଚକଟି ହେଇଗଲାଣି। ଏବେ ଗୋଟେ ବେଲଣା ପଟା ନେବା ଓ ବେଲଣା ପଟାରେ ଆମେ ତେଲ ମାରିଦେବା। ଏବେ ଆମେ ସୁଜି ଗୁଳାକୁ ଆଉ ଟିକେ ସମୟ ଚକଟି ଦେବା। ଏବେ ବେଲଣା କାଠି ସାହାଯ୍ୟରେ ଆମେ ଏବେ ବେଲିବା। ଏବେ ମୁଁ ଗୋଟେ ଗ୍ଲାସ୍ ନେଇଛି ଓ ଗ୍ଲାସ୍ର ସାଇଡ଼ରେ ତେଲ ମାରିଦେଇଛି ଉପର ଓ ତଳେ। ଏବେ ଆମେ ଗ୍ଲାସ୍ ସାହାଯ୍ୟରେ ସୁଜିକି ଆସ୍ତେ ଆସ୍ତେ ପ୍ରେସ୍ କରିବା। ଆପଣ ଚାହିଁଲେ ଗୋଲ କରିକି ତାକୁ ଆପଣ ବେଲି ପାରିବେ। ତ ମୋତେ ସୁବିଧା ହେବା ପାଇଁ ମୁଁ ଏମିତି ଗ୍ଲାସ୍ ସାହାଯ୍ୟରେ କାଟି ଦେଇଛି। ଦେଖନ୍ତୁ, ତ କାକରା ତକ ଭଲସେ ହେଇଛି। ଦେଖନ୍ତୁ, ସବୁ ପାଖ ତକ ସମାନ ଅଛି। ତ ସେମ୍ ପ୍ରୋସେସ୍ରେ ଆମେ ଏବେ ସବୁତକ କାକରାକୁ ପ୍ରେସ୍ କରିବା। କାକରାର ସବୁ ପାଖ ସମାନ ରହିଲେ କାକରାଟା ଭଲ ଫୁଲିଥାଏ ଓ ପତଳା ରହିଲେ ତାହା ଫୁଲି ନଥାଏ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତ ଆଉ ଗୋଟେ ପ୍ୟାନ୍ ବସେଇବା। ଏବେ ଆମେ ପ୍ୟାନ୍ରେ ରଖିଥିବା ରିଫାଇନ୍ ତେଲ ଢାଳିବା। ରିଫାଇନ୍ ତେଲ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲ ତାତିଛି କି ନାହିଁ ଦେଖିବା ପାଇଁ ମୁଁ ଏବେ ଟିକେ ବଲ୍ଟେ ପକାଇବି। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ କାକରା ଆମେ ଛାଣିବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କାକରା ସବୁ ଫୁଲିଛି। ତ ଆମେ ଏବେ ତାର ଅପୋଜିଟ୍ ସାଇଡ଼କୁ ଲେଉଟି ଦେବା। ଏବେ କାକରା ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ସବୁ କାକରା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ କାକରାକୁ ଛାଣିବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ କାକରା ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏହି ପ୍ରୋସେସ୍ରେ ଆମେ ସବୁତକ କାକରା ଛାଣିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି କାକରା ପିଠା। ଏବେ ମୁଁ ଆପଣମାନଙ୍କୁ ଗୋଟେ କାକରା ପିଠା ଭାଙ୍ଗିକି ଦେଖିବି। ଦେଖନ୍ତୁ, କାକରା ଭିତର କେତେ ସଫ୍ଟ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।